ବାବାଙ୍କ ଆଗରେ ସମସ୍ତେ ସମାନ, ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ। ତେଣୁ କୌଣସି ଲୋକଙ୍କୁ ନୀଚ ଦୃଷ୍ଟିରେ ଦେଖିବନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। କାରଣ ଭଗବାନଙ୍କ ଆଗରେ ନା ସମସ୍ତେ ତାଙ୍କ ନିଜର ସନ୍ତାନ, କେହି ତାଙ୍କର ପର ନୁହଁ, ସମସ୍ତେ ତାଙ୍କର ନିଜର। ତେଣୁ କାହାରିକୁ କେବେ ନୀଚ ଭାବ ଦେଖାଇବନି। ଭଗବାନଙ୍କ ମନ୍ଦିରକୁ ଯିବାକୁ ସମସ୍ତଙ୍କର ଅଧିକାର ଅଛି, ସେ ଧନୀ ହଉ କି ଗରିବ, ଜାତି ହଉ କି ଅଜାତି, ତାଙ୍କ ଆଗରେ ସମସ୍ତେ ସମାନ। ତେଣୁ କେବେ କାହାକୁ ଧିକ୍କାର କରିବନି କି ନୀଚ ଦୃଷ୍ଟିରେ ଦେଖିବନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ଓ ସମ୍ମାନ ଦେବ। ସେମିତି କଲେ ଭଗବାନ ଖୁସି ହୁଅନ୍ତି। ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି ମାନେ ସେ ଆମକୁ କିଛି ନା କିଛି ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ତୁଲେଇବା ଉଚିତ, ଠିକ୍ କର୍ମ କରିବା ଉଚିତ। ଆମେ ଆମ କର୍ମ ଠିକ୍ ଭାବରେ କରିଚାଲିଲେ ଭଗବାନ ଆମ ସହ ସବୁବେଳେ ରହିବେ, ଆମକୁ ଠିକ୍ ରାସ୍ତା ଦେଖେଇବେ। କେଉଁଟା ଠିକ୍ କେଉଁଟା ଭୁଲ ସେ ଆମକୁ ଦେଖେଇବେ। ସବୁ କଥାରେ ନ ଡରି ସାହସ ରଖି ଆଗକୁ ଚାଲିବା ଉଚିତ। ଓମ୍ ସାଇରାମ।